ଶାମ୍ବ ଦଶମୀରେ କୋଣାର୍କରୁ ଗଡ଼ିଲା ସୂର୍ଯ୍ୟରଥ ଏବଂ ପ୍ରତ୍ୟେକ ଦେବତାଙ୍କର, ଆପଣମାନେ ଜାଣନ୍ତି, ପ୍ରତ୍ୟେକ ଦେବତାଙ୍କର ଗୋଟିଏ ଗୋଟିଏ ରଥ ରହିଛି, ସେ ରଥରେ ବିରାଜମାନ କରନ୍ତି। ଯେଭଳି ଭାବରେ ଭଗବାନ ବିଷ୍ଣୁଙ୍କର, ଭଗବାନ ଶ୍ରୀକୃଷ୍ଣଙ୍କର ଯାହାକି ନନ୍ଦିଘୋଷ ରଥରେ ସେ ବିରାଜମାନ କରନ୍ତି, ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଏବଂ ବଳରାମଙ୍କର ଆପଣମାନେ ଜାଣନ୍ତି ତାଳଧ୍ୱଜ ରଥରେ ସେ ବିରାଜମାନ କରନ୍ତି। ଦେବୀ ସୁଭଦ୍ରା ତାଙ୍କର ଦର୍ପଦଳନ ରଥ ରହିଛି ଏବଂ ଗଣେଶଙ୍କର ମଧ୍ୟ ଗୋଟିଏ ରଥ ରହିଛି, ଖଦିର ରଥ ମଧ୍ୟ, ଖଦିର ରଥରେ ସେ ତାକୁ ବିରାଜମାନ କରନ୍ତି। ଏବଂ ଦେବୀଙ୍କର ଯେଉଁ ରୁକ୍ମିଣୀ ଯେଉଁ ରୁକଣା ରଥ, ରୁକଣା ରଥରେ ଲିଙ୍ଗରାଜ ମହାପ୍ରଭୁ ସେ ଯେଉଁ ରୁକୁଣା ରଥରେ ସେ ବିରାଜମାନ କରନ୍ତି। ଏବଂ ତାପରେ ପ୍ରତ୍ୟେକ ଦେବଦେବୀଙ୍କର ଗୋଟେ ଗୋଟେ ତାଙ୍କର ଯେଉଁ ରଥ ରହିଛି। ତେଣୁ ଆମର ସୂର୍ଯ୍ୟ ଦେବତାଙ୍କର ତାଙ୍କର ମଧ୍ୟ ରଥ ରହିଛି, ସପ୍ତାଶ୍ୱ ବାହନ ରଥ। ସପ୍ତାଶ୍ୱ ରଥରେ 7ଟି ଅଶ୍ୱ ସଂଯୋଜିତ ହୋଇଥିବା ରଥରେ ସେ ବିରାଜମାନ କରନ୍ତି। କିନ୍ତୁ ପ୍ରକୃତରେ ତାଙ୍କର ରଥକୁ ଯଦି ଦେଖିବା, ହିରଣ୍ୟ ରେତସ ରଥରେ ସେ ବିରାଜମାନ କରନ୍ତି। କିନ୍ତୁ ଆମର ଯେଉଁ ଶାମ୍ବ ଦଶମୀ ଅବସରରେ ଯେତେବେଳେ ଏଇ ଯେଉଁ ଗୁରୁବାର ଯେଉଁ ଅନନ୍ତ ଅବଧୂତ ମଠରୁ ଚନ୍ଦ୍ରଭାଗା ତୀର୍ଥକ୍ଷେତ୍ର ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ରଥ ଗଡ଼ିଛି, ଯାହାକି ସୂର୍ଯ୍ୟ ରଥ କୁହାଯାଏ। ପ୍ରତ୍ୟୁଷରେ ହଜାର ହଜାର ଶ୍ରଦ୍ଧାଳୁ ଏଇ ଯେଉଁ ଅର୍କକ୍ଷେତ୍ର ଚନ୍ଦ୍ରଭାଗାରେ ସୂର୍ଯ୍ୟୋଦୟ ଦର୍ଶନ କରିଥିଲେ ଏବଂ ସୂର୍ଯ୍ୟ ମନ୍ଦିର ପରିସରରେ ସଂକୀର୍ତ୍ତନ କରାଯାଇ ଗାୟତ୍ରୀ ପରିବାର ପକ୍ଷରୁ ସୂର୍ଯ୍ୟ ଦେବତାଙ୍କୁ ଆଳତି କରାଯାଇଥିଲା। ତାପରେ ହୋମ ଏବଂ ସ୍ୱତନ୍ତ୍ର ନୀତିରେ ରଥରେ କଳସ ସ୍ଥାପନ ଏବଂ ସୂର୍ଯ୍ୟ ବିଗ୍ରହଙ୍କୁ ରଥାରୂଢ଼ କରାଯାଇଥିଲା। ମଠ ମହନ୍ତ ଅବଧୂତ ଆଦିତ୍ୟ ଚରଣ ଦାସ ସେ ଛେରା ପହଁରା କରିବା ପରେ ଶ୍ରଦ୍ଧାଳୁମାନେ ରଥ ଟାଣିଥିଲେ। ମାଘ ସପ୍ତମୀରେ ଅନନ୍ତ ଅବଧୂତ ମଠକୁ ବାହୁଡ଼ିବେ ବୋଲି ମଠାଧୀଶ ସୂଚନା ଦେଇଛନ୍ତି। ଏବଂ ସୂର୍ଯ୍ୟ ମନ୍ଦିରରେ ପ୍ରବେଶ ଶୁଳ୍କ ଛାଡ଼ ଯୋଗୁଁ ହଜାର ହଜାର ପର୍ଯ୍ୟଟକ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିଥିଲେ। ପୌରାଣିକ ମତ ଅନୁସାରେ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବ, ଯିଏକି ଅଭିଶାପ ଜନିତ କୁଷ୍ଠବ୍ୟାଧିରୁ ମୁକ୍ତି ପାଇବା ପାଇଁ ସେ ସୂର୍ଯ୍ୟ ଉପାସନା କରି ବ୍ୟାଧିମୁକ୍ତ ହୋଇଥିଲେ। ତେଣୁ ସେଇଥିପାଇଁ ଏଇ ଯେଉଁ କୋଣାର୍କରେ ସେ ପହଞ୍ଚିଥିଲେ ଏବଂ ଏଇଠାରେ ଯେ କୋଣାର୍କଠାରେ ଚନ୍ଦ୍ରଭାଗାଠାରେ ସେ ସୂର୍ଯ୍ୟଙ୍କର ଉପାସନା କରିଥିଲେ ଏବଂ ଅର୍କବନରେ ଅର୍କକ୍ଷେତ୍ରରେ ସେ ପହଞ୍ଚି ସୂର୍ଯ୍ୟଙ୍କର ମୈତ୍ରେୟ ବନ, ଏଇଟା କୁହାଯାଉଥିଲା ମୈତ୍ରେୟ ବନ, ଏବଂ ମୈତ୍ରେୟ ବନରେ ସେ ସୂର୍ଯ୍ୟଙ୍କର ଉପାସନା କରିଥିଲେ। ଯେଭଳି ଭାବରେ ଶାମ୍ବ ତାଙ୍କର ସୂର୍ଯ୍ୟଙ୍କର ସେ ତିନି ଧୂପରେ ତିନି ପ୍ରକାରର ଭୋଗ ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଅର୍ପଣ କରିଥିଲେ ଏବଂ ଅର୍ଘ ଅର୍ପଣ କରି ଭକ୍ତିର ସହିତ ସୂର୍ଯ୍ୟଙ୍କର ପୂଜାର୍ଚ୍ଚନା କରି ସେ କୁଷ୍ଠବ୍ୟାଧିରୁ ଆରୋଗ୍ୟ ଲାଭ କରିଥିଲେ। ତେଣୁ ଏଠାରେ ସେ ସୂର୍ଯ୍ୟ ଦେବତାଙ୍କର ଯେଉଁ ସୂର୍ଯ୍ୟ ରଥ ଏଇଭଳି ଭାବରେ ସେ ମଧ୍ୟ ଗଢ଼ିଥିଲା। ତେଣୁ ଏଇ ଯେଉଁ ପବିତ୍ର ଶାମ୍ବ ଦଶମୀ ଅବସରରେ ଉତ୍ସବ ମୁଖର ହୋଇ ଉଠିଥିଲା ଅନନ୍ତ ଅବଧୂତ ମଠ ଏବଂ ସେଇଠାରେ ସେଇ ଯେଉଁ ମଠରୁ ସୂର୍ଯ୍ୟ ନାରାୟଣଙ୍କର ଚଳନ୍ତି ପ୍ରତିମା ମିତ୍ରାଦିତ୍ୟଙ୍କୁ ରଥାରୂଢ଼ କରାଯାଇ ଚନ୍ଦ୍ରଭାଗା ତୀର୍ଥକୁ ନିଆଯାଇଥିଲା। ସେଠାରେ 27ଟି ନକ୍ଷତ୍ରରେ 27 ଦିନ ଧରି ପୂଜାର୍ଚ୍ଚନା ପରେ ମାଘ ଶୁକ୍ଳ ସପ୍ତମୀ ତିଥିରେ ମିତ୍ରାଦିତ୍ୟଙ୍କର ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ। ରଥରେ ଯେଉଁ ମିତ୍ରାଦିତ୍ୟଙ୍କୁ ଦର୍ଶନ କଲେ ରୋଗ, ଶୋକ ଏବଂ ଭୟରୁ ମୁକ୍ତି ମିଳିବା ସହ ପୁନର୍ଜନ୍ମ ହୋଇନଥାଏ ବୋଲି ଶ୍ରଦ୍ଧାଳୁମାନଙ୍କର ବିଶ୍ୱାସ ରହିଛି। ଏହି ଅବସରରେ ଏଇ ଯେଉଁ ଅର୍କକ୍ଷେତ୍ର କୋଣାର୍କ ଉତ୍ସବ ମୁଖର ହୋଇ ଉଠିଥିଲା। ପୌଷ ଶୁକ୍ଳ ଅଷ୍ଟମୀରୁ ଦଶମୀ ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ସ୍ଥାନୀୟ ଜଗନ୍ନାଥ ମନ୍ଦିର ପରିସରରେ ବିଶ୍ୱ କଲ୍ୟାଣ ସୌର ମହାଯଜ୍ଞ, ଚନ୍ଦ୍ରଭାଗାଠାରେ ଶାକଦୀପ ବ୍ରାହ୍ମଣ ମହାସଂଘ ପକ୍ଷରୁ ବିଶ୍ୱ କଲ୍ୟାଣ ନବଗ୍ରହ ମହାଯଜ୍ଞ ଏବଂ କୋଣାର୍କର ଅନନ୍ତ ଅବଧୂତ ମଠ ପକ୍ଷରୁ ବିଶ୍ୱ କଲ୍ୟାଣ ମହାଯଜ୍ଞ ଅନୁଷ୍ଠିତ ହୋଇଛି। ତେଣୁ ନବବର୍ଷ ସହିତ ସୂର୍ଯ୍ୟ ପୂଜାର ପ୍ରାଚୀନ ପରମ୍ପରା ସହିତ ଜଡ଼ିତ ପବିତ୍ର ଏଇ ଯେଉଁ ଶାମ୍ବ ଦଶମୀ ଅବସରରେ ଅର୍କକ୍ଷେତ୍ର କୋଣାର୍କ ସେ ଚଳଚଞ୍ଚଳ ହୋଇ ଉଠିଥିଲା। କୃଷ୍ଣପୁତ୍ର ଶାମ୍ବଙ୍କର ସୂର୍ଯ୍ୟ ପୂଜାରେ ରୋଗମୁକ୍ତ ହେବାର ପରମ୍ପରାକୁ ବଞ୍ଚାଇ ରଖିବାର ଲକ୍ଷ୍ୟ ନେଇ ଶହ ଶହ ବର୍ଷ ଧରି ଶାମ୍ବ ଦଶମୀ ଏକ ପାରମ୍ପରିକ ପର୍ବ ଭାବେ ପାଳନ ହୋଇଆସୁଛି ଏବଂ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶାମ୍ବ ଦଶମୀ ପାଇଁ ସୂର୍ଯ୍ୟ ମନ୍ଦିରକୁ ପ୍ରବେଶ ଶୁଳ୍କ ଛାଡ଼ କରାଯାଇଥିଲା। ଏବଂ ଶାମ୍ବ ଦଶମୀ ତିଥି ଅବସରରେ କୋଣାର୍କ ସୌର ମହାଯଜ୍ଞ କମିଟି ପକ୍ଷରୁ 7 ତାରିଖରୁ ତ୍ରିଦିବସୀୟ ମହାଯଜ୍ଞ ଆୟୋଜନ କରାଯାଇଥିଲା। ତାପରେ ଶାମ୍ବ ଦଶମୀ ଅବସରରେ ପ୍ରତ୍ୟୁଷରୁ ଚନ୍ଦ୍ରଭାଗାରେ ସୂର୍ଯ୍ୟ ପୂଜା ପାଇଁ ଶ୍ରଦ୍ଧାଳୁମାନଙ୍କର ନାହିଁ ନଥିବା ଭିଡ଼ ମଧ୍ୟ ଜମିଥିଲା। ଚନ୍ଦ୍ରଭାଗାରେ ସ୍ନାନ ସାରି ଶ୍ରଦ୍ଧାଳୁମାନେ ସୂର୍ଯ୍ୟ ପୂଜା କରିଥିଲେ ଏବଂ ତ୍ରିଦିବସୀୟ ସୌର ମହାଯଜ୍ଞକୁ ସେ ତାଙ୍କର ଯେଉଁ ଶ୍ରୋତ୍ରିୟ ବ୍ରାହ୍ମଣମାନେ ସେମାନେ ପୂଜା ପାଠ, ମନ୍ତ୍ରପାଠ ସେମାନେ କରିଥିବା ବେଳେ କମିଟିର ମଧ୍ୟ ଯେଉଁ କମିଟି ସର୍ବ ବ୍ୟବସ୍ଥା ମଧ୍ୟ ପ୍ରମୁଖ ସେ ମଧ୍ୟ ଏହାର ମଧ୍ୟ ବ୍ୟବସ୍ଥା ସେମାନେ କରୁଥିଲେ। ତେଣୁ ଏଇ ଯେଉଁ ସୂର୍ଯ୍ୟ ରଥରେ ସୂର୍ଯ୍ୟ ଦେବତାଙ୍କର ଚଳନ୍ତି ପ୍ରତିମା ସେଇ ଯେଉଁ ମଠର ଏକ ଶାଖା, ଯାହାକି ଛୋଟା ରାମଦାସ ମଠକୁ ଯାଇ ସେଠାରେ 27 ଦିନ ସେ ମାନେ ଅବସ୍ଥାନ କରିବେ। ଯେଉଁ ଅବଧୂତ ମଠର ଏକ ଯେଉଁ ଶାଖା ରହିଛି, ଯାହାକି ଛୋଟା ରାମଦାସ ମଠକୁ ଯାଇ ସେଠାରେ 27 ଦିନ ଅବସ୍ଥାନ କରିବେ ଏବଂ 27 ଦିନର ଅବସ୍ଥାନ କାଳରେ ଚନ୍ଦ୍ରଭାଗା ନଦୀର ଜଳରେ 27ଟି ନକ୍ଷତ୍ର ଅନୁସାରେ ତାଙ୍କର ମଧ୍ୟ ପୂଜାର୍ଚ୍ଚନା କରାଯିବ ଏବଂ ବାହୁଡ଼ା ଯାତ୍ରା ପାଳିତ ହେବ ମାଘ ସପ୍ତମୀରେ। ଏବଂ ଏଠାରେ ଯେଉଁ କୋଣାର୍କ ମନ୍ଦିରର ଯେଉଁ ମୁଖ୍ୟ ଉପାସ୍ୟ ଥିଲେ ସୂର୍ଯ୍ୟ ଦେବତା, ଏକ ବିଶାଳ ମୂର୍ତ୍ତି, ଯାହାକି ମହାଭାସ୍କର ମଧ୍ୟ ଥିଲେ ଏବଂ ସେ ସଦାସର୍ବଦା ଅଗ୍ନିଗୃହର ଅନ୍ଧକାର ମଧ୍ୟରେ ବିରାଜମାନ କରୁଥିଲେ ଏବଂ ବ୍ରୋଞ୍ଜ ନିର୍ମିତ ଦୁଇଟି ଦଣ୍ଡାୟମାନ ଉତ୍ସବ ମୂର୍ତ୍ତି ସମସ୍ତ ରୀତିନୀତି ସମ୍ପାଦନ କରୁଥିଲେ। ଏହି ଦୁଇ ଯେଉଁ ଉତ୍ସବ ମୂର୍ତ୍ତି ନଭମଣ୍ଡଳରେ ବିଭାସିତ ଏବଂ ଗର୍ଭଗୃହରେ ବିରାଜିତ ମହାଭାସ୍କରଙ୍କର ପ୍ରତିନିଧି। ତେଣୁ କର୍ମାଙ୍ଗୀ ଅନୁସାରେ ଏଇ ଯେଉଁ ଦୁଇ ମୂର୍ତ୍ତିଙ୍କ ମଧ୍ୟରୁ ସାନ ସୂର୍ଯ୍ୟ ବା ସାନ ମୂର୍ତ୍ତିଙ୍କର ଠାରେ ଦୈନନ୍ଦିନ ନୀତି ସମ୍ପାଦନ ହେଉଥିଲା ବେଳେ ବଡ଼ ମୂର୍ତ୍ତି ସେ ଏଇଭଳି ଭାବରେ ବାର୍ଷିକ ରଥଯାତ୍ରାରେ ସେ ଯାଆନ୍ତି। ଏବଂ କୋଣାର୍କର ମୁଁ କହିଲି ଯେ ଅବଧୂତ ମଠ, କୋଣାର୍କ ଅବଧୂତ ମଠ, ସେ ତାଙ୍କ ସେଇ ଯେଉଁ ମଠ ତରଫରୁ ଏଇଭଳି ଭାବରେ ଏଇ ଯେଉଁ ରଥଯାତ୍ରାର ଆୟୋଜନ କରାଯାଇଛି। ପୁରୀ ଶ୍ରୀମନ୍ଦିରର ଯେଉଁ ସୂର୍ଯ୍ୟ ନାରାୟଣ ମନ୍ଦିରରେ ଏବଂ ବୁଗୁଡ଼ାରେ ମଧ୍ୟ ବିରଞ୍ଚି ନାରାୟଣ ମନ୍ଦିରରେ ମଧ୍ୟ ସୂର୍ଯ୍ୟଙ୍କର ପୂଜା କରାଯାଏ। ସୂର୍ଯ୍ୟ ଦେବତାଙ୍କର ଉତ୍ତରାୟଣ ଏବଂ ଦକ୍ଷିଣାୟନ ଏ ଦୁଇ ମୂର୍ତ୍ତି ମଧ୍ୟ ରହିଛି। ତେଣୁ ଆପଣମାନେ ଜାଣିଲେ ଯେ କିଭଳି ଭାବରେ ସୂର୍ଯ୍ୟ ରଥ କୋଣାର୍କରେ ଆରମ୍ଭ ହୋଇଛି ସୂର୍ଯ୍ୟ ରଥଯାତ୍ରା।